ଭାଇ ସାହେବ, କେମିତି ଖେଙ୍କିଦେଲୁ କିରେ? ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଡେଲି ବ୍ଲଗ୍ ପକାଇବି ଆଉ ଡେଲି ମୋ ଲାଇଫ୍ର ଡେଲି ଲାଇଫ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ସେମିତିକି ମୁଁ ଆଜି ବହୁତ ଦିନ ହେଲେ ଭିଡ଼ିଓ ପକାଇ ନଥିଲି। ଆଜି ଭାବିଲି କି ଡେଲି ବ୍ଲଗ୍ ଭିଡ଼ିଓ ଆଜିଠୁ ଷ୍ଟାର୍ଟ କରିବି। ଯେମିତି ମୁଁ ଆପଣମାନଙ୍କୁ ପର୍ ଡେର ମୋର ଡେଲି ଲାଇଫ୍ର ଭିଡ଼ିଓ ଆପଣମାନଙ୍କ ଆଗରେ ସେୟାର କରିପାରିବି। କାହିଁକିନା ଯେମିତିକି ମୋତେ ଜାଣିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ଗାଧୋଇବାକୁ। ଆଜି ସକାଳୁ ମୁଁ ଯାଇଥିଲି ପୁରୀ। ପୁରୀରୁ କାମ ସାରିକି ଏବେ ଫେରିଲି ଘରକୁ। ତେବେ ବର୍ତ୍ତମାନ ଟାଇମ୍ ହେଲେ 1:20। ଆଉ ଏବେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ତ ଚାଲନ୍ତୁ ଯିବା ଗାଧୋଇବା। ଆଉ ଆମ ଘରେ ଅଛନ୍ତି ଦେଖନ୍ତୁ ଗୋଟେ ଶୁଆ ଆଉ ଗୋଟେ ନେହୁଳ ଏଠି ଶୋଇଛି। ଭାଇ ସାହେବ, କେମିତି ଖେଙ୍କିଦେଲୁ କିରେ? ଏମିତି ଦେଖିପାରୁଥିବେ, ଯେଉଁଭଳିଆ ଖେଙ୍କୁଛି, ମାନେ ଆଇଲେ ମାସେ ହେଲେ ହିଁ ଧରା ବି ଦେଉନି। ଧରା ଦେବାକୁ ଗଲେ କାମୁଡ଼ିବାକୁ ପଡ଼ୁଛି। ଆଉ ହେଲା ଯୋଡ଼େ ଶୁଆ। ମିଟୁ ମିଟୁ କଥା କହୁନାହାନ୍ତି, ଡେଲି ଖାଉନ୍ତି, ପିଉନ୍ତି, କହୁନ୍ତି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଏବେ ଗାଧେଇବା। ଯେମିତି କି ତୁମେ ଏବେ ବର୍ତ୍ତମାନ ଆମର ବାରିପଟ ଘରେ ପହଞ୍ଚି ସାରିଲେଣି। ଇଏ ଆମର ଆଉ ଗୋଟେ ଘର। ସେଠି ଥିଲା ଆଉ ଗୋଟେ ଘର, ଏଠି ହେଲା ଆଉ ଗୋଟେ ଘର। ଚାଲନ୍ତୁ ଯିବା ଗାଧେଇବା। ଗାଧେଇ ସାରିକିରି ଖାଇବା। ଖାଇ ସରିନି, ସରିନି ତାର। ଗାଧଉଛୁ ଘଣ୍ଟାଟେ ନା ରେ? ବର୍ତ୍ତମାନ ତ ମୁଁ ଆସିକି ପହଞ୍ଚିସାରିଛି। ଆଉ ଏବେ ଝୁଅ ଏଇନା ଗାଧେଇକିରି ଗଲା। ହନି ଆଉ ଝୁଅ ଏବେ ଗାଧେଇ ଗଲେ। ବର୍ତ୍ତମାନ ମୁଁ ଏବେ ଗାଧେଇବି। ଆଉ ଯେମିତି ଭାବେ ଦେଖିଲା ଗାଡ଼ିଆ, କିନ୍ତୁ ମୁଁ ଗାଡ଼ିଆରେ ଗାଧେଇବିନି। ମୁଁ ଟ୍ୟୁବୱେଲ୍ରେ ଗାଧେଇ ସଦାବେଳେ, ଆଉ ଟ୍ୟୁବୱେଲ୍ରେ ହିଁ ଗାଧେଇବି। ଚାଲନ୍ତୁ ସ୍ନାନ କରିବା। ଏବେ ମୁଁ ଗାଧେଇକି ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମାନେ ପୁରା ଆଜି ଏତେ ଜୋର ଖରା ହେଉଛି, ଦେହ ପୁରା ଜଳିଗଲା ଭଳିଆ ଲାଗୁଥିଲା। ଗାଧେଇଲା ପରେ ପୁରା ଶାନ୍ତି। ତ ଏବେ ବର୍ତ୍ତମାନ ସୁଇଚ୍ଟା ବନ୍ଦ କରିଦେବା। ରେଡ଼ି, ଚାଲନ୍ତୁ ଏବେ ଘରକୁ ଯିବା। ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିସାରିଲି। ତ ସାର୍ଟ ଫାର୍ଟ ପିନ୍ଧିକିରି ସାଙ୍ଗମାନଙ୍କ ପାଖକୁ ଟିକେ ଖଟି କରିବା ଚାଲ। ଇଏ ଆମ ଦାନ୍ତୁରି, ଦେଖ, ଦାନ୍ତ ନାହିଁ। ହଉ, ଚାଲନ୍ତୁ ଯିବା। ଏ ଦୁଇଟା ବ୍ୟାଗ୍। ତ ମୁଁ ଏବେ ରେଡ଼ି ହେଇଯାଇଛି ପୁରା, ମାନେ ଗାଧେଇକି ପୁରା ରେଡ଼ି। ଆମେ ଏବେ ଖାଇବା। ଆଜିର ଖାଇବା ହେଉଛି ଡାଲି, ଭାତ, ଏଇଟା ଆମର ଭେଣ୍ଡି ଆଉ ଆଳୁର ଗୋଟେ ତରକାରୀ। ଆଉ ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ ପୁଣି ଭିଡ଼ିଓରେ। ଚାଲନ୍ତୁ ଯିବା ଖାଇବା।
ତେବେ ମୁଁ ଖାଇସାରି ପୁରା ପେଟ ପୁରା ଟୁଇଁ ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଯିବା, ଗାଁ ଆଡ଼େ ଟିକେ ବୁଲି ଆସିବା ସାଙ୍ଗସାଥିମାନଙ୍କ ପାଖରେ। ମାନେ ଦିନ ଯାକରେ ଏତେ କାମ ଯେ ସକାଳୁ 7ଟାରୁ ପୁରା ଏପର୍ଯ୍ୟନ୍ତ ମାନେ ଫ୍ରି ନାହିଁ। ଚାଲନ୍ତୁ ଯିବା। ଫାଇନାଲ୍ ତ ବର୍ତ୍ତମାନ କ୍ଲବରେ କେହି ନଥିଲେ। ମୁଁ ଏବେ ମୋ ବୋଉ ଫୋନ୍ କରିଥିଲା କି ଗୋଟେ ଘଡ଼ି ଆଉ ଗୋଟେ ଫୁଲ କାମ କ'ଣ ଆସିବ, ଆଉ ମୁଁ ଏବେ ଯାଉଛି। ଆଉ ଚାଲନ୍ତୁ ଯିବା ଏଇଠୁ, ଆଉ ସାଥିରେ ନେଇକି ପଳେଇବି ଭାବୁଛି। ଯିବୁ ଆଉ ଗୋଟେ ଟେଙ୍ଗି ଏ ଭୁଆଁ ଟିକେ ଯିବା ଆସିବା। କୋଉଆଡ଼ି କ'ଣ କରିବୁ? ଚଲା, ଗାଡ଼ି ଚଲା। ତ ବର୍ତ୍ତମାନ ଚାଲୁ। ଆଉ ସେ ଯେଉଁ ଆମର ଯେଉଁ କଳସୀ, ଛୋଟା କଳସ, ତାର ଘଡ଼ି ଆଉ ଗୋଟେ ଦୀପ ଆଣିବି। ଆଣି ସାରିଲା ପରେ ଘରକୁ ଦେଖିବି। ଗୋଟେ ଭାଇ ଭଳିଆ ହବ। ଆଉ ଓମ, ଆଜି ଗୋଟେ ରାତିରେ ଗୋଟେ ଗେମ୍ଟେ ଖେଳିବା। କ'ଣ କହିଲୁ? ସେ ଗୋଟେ ଇଂଲିଶ ଗେମ୍ ଗୋଟେ ହବ। ଆଉ ମୁଁ କ୍ଲବରେ ଆଇଲା ବେଳକୁ ଖାଲି ଗୀତ ବାଜୁଛି, ହେଲେ କିନ୍ତୁ କେହି ନାହାନ୍ତି। ମାନେ ଗୀତ ବାଜୁଛି, ଟିଭି ଚାଲିଛି, କିନ୍ତୁ କେହି ନାହାନ୍ତି।
ଭାଇମାନେ ସବୁ ବାହାରେ ବସି।
କ'ଣ କହୁଥିଲେ? ଜଉ ଜଉ କ'ଣ? ଫାଇନାଲ୍ ତ ଆମେ ଆସିକି ପହଞ୍ଚିଗଲୁ ଏ ଯେଉଁ ଆମର ଯେଉଁଠି ହାଣ୍ଡି ଡିଚି, ହାଣ୍ଡି ଡିଚି, ସରି ଭୁଲ କହିଲି, ହାଣ୍ଡି, ଆମର ମାଟି ହାଣ୍ଡି ଆଉ କଳସୀ ଆଉ ଯେଉଁ ଆମର ଦୀପ ଯେଉଁଠି ବନିଆ ହୁଏ, ସେଇଠି ଆମେ ଯାଉଛୁ। ଆଉ ତାଙ୍କଠାରୁ ନେବୁ କ'ଣ କେତେ ଟଙ୍କା ନେଉଛି ଦେଖାଯାଉ, ଦେଖିବା କ'ଣ ଦରକାର। ବହୁତ ନିହାତି କହିଲେ ଯା ଶୀଘ୍ର ନେଇକି ଆସିବୁ। ଆଉ ଆମେ ଚାଲିଲୁ। ଦେଖିବା ତ ଏଇସବୁ ବାଟିରେ ସବୁ ଥୁଆ ହେଇଛି ହାଣ୍ଡି। ଆଉ ଏଇଟା ମାନେ ଏଇଟା ହେଲା ଆମର କୁମ୍ଭାର ସାହି କହିବାକୁ ଗଲେ। ଏଇଟା ଏଠି ସବୁ ମାଟିର ସବୁ ପ୍ରକାର ଜିନିଷ ମିଳିପାରିବ। ଏଇ ସବୁ ଦେଖୁଛନ୍ତି ସବୁ ଘର, ଆଉ ସେ ସବୁ ଘର, ସେଠି ସବୁ ଚାଳ ଘର, ଏସବୁ ଆମର ଇଏ ଏଠି ଗୋଟେ ଆଉ ଏଠି ସବୁ ମାଟିରେ ତିଆରି ପୋଡ଼ା ହୁଏ। ଚାଲନ୍ତୁ ଫାଇନାଲି ଯିବା। ଫାଇନାଲି ଆମେ ଆସିଗଲୁ। ଏଇଠି ରଖ। ଆଉ ଗୋଟେ କଳା ହାଣ୍ଡିଟା, ଗୋଟେ ଦୀପଟା ନେଇଥାନ୍ତୁ। ଛୋଟିଆଟେ ଏଡ଼ିକି।
ହଁ।
ଗୋଟେ ଛୋଟିଆଟା, ମାନେ ଯେଉଁ ପାଣି ରହିଛି, ତାପରେ ଗୋଟେ ଘୋଡ଼ଣୀଟେ ଦରକାର।
କଳସ।
ହଁ।
କଳସ।
ହଁ।
କଳା କଣ?
ଆଉ ସେଇଟା ହାଣ୍ଡିଟା ଟିକେ ଆଣିଥାନ୍ତେ, ଅଛି ସେଇଠି ଦଉନ। ଆଉ ଗୋଟେ ଦୀପଟେ। ଫାଇନାଲ୍ ତ ଆମେ ଆସିଯାଉଛୁ ତାଙ୍କ ପାଖ ନେବା ପାଇଁ, ଆଉ ସେ ଆମକୁ ଏଇନା ଦେବେ। ଗୋଟେ କଟିଗଲା। ଚାଲ ନାଇଁ, ଚାଲ ତାପରେ ଅନ୍ଧାର ହେଇକି କିଏ ଆଣିକି ଆସିବ।
କଳସଟି।
ଏଡ଼େ ଏଡ଼େ ନୁହେଁ, ଛୋଟ, ଆଉ ଟିକେ ଛୋଟ। ଗୋଟେ ବଡ଼ ହେଇଯିବ, ଅଧିକ ବଡ଼। କଳା ଟିକେ ପାଇଁ।
କଳା ନାହିଁ।
ଆଉ କଳା ଦରକାର ନାହିଁ।
କଳା ହବନି।
ଆଉ
ସଂସାର ଭିତରେ କଳା ନାହିଁ, କୋଉଠି କଳା ନାହିଁ।
କଳା ଇଏ କରିବାକୁ ପଡ଼ିବ ନା।
ସଂସାର ଭିତରେ କଳା ନାହିଁ।
କଳା ନାହିଁ। ତ ବୋଉ ଟିକେ ଫୋନ୍ କରିଦିଏ।
ସଂସାର ଭିତରେ କଳା ନାହିଁ।
ବୋଉ ଫୋନ୍ କରି ପଚାରିବାକୁ ପଡ଼ିବ, କାହିଁକିନା ମୁଁ ଜାଣିନି ନା କଳା ଦରକାର କହୁଛି କି ନାଲି। ଚାଲନ୍ତୁ ଯିବା। ଯାଇଥିଲି କଳା ଘଡ଼ି ନେବାକୁ, ମାନେ ବର୍ତ୍ତମାନ ଏଠି କଳା ଘଡ଼ି ମିଳିଲାନି, ନାଲି ଘଡ଼ି। ଆମର ଏଡ଼ିକି ଦରକାର, ସିଏ ଏଡ଼େ ଏଡ଼େ ଦେଲେ ଆମର କ'ଣ ହବ? ଏଠି ସବୁ ପ୍ରକାର ଜିନିଷ ମିଳିବ ମୁଁ ଆପଣଙ୍କୁ କହିଲି, କିନ୍ତୁ ମିଳିଲାନି। ମୁଁ କ'ଣ କରିବି? ଚାଲନ୍ତୁ ଲାଷ୍ଟ ଲାଷ୍ଟ ଯାହା ବି ଦେଖୁଛନ୍ତି, ଗୋଟେ ଘର ବି ଦେଖୁଛନ୍ତି ସବୁ ଆମର କୁମ୍ଭାର ଘର। ହେଲେ ସିଏ ଭାଇ ଜଣକ କହିଲେ କି ନାଲି ଘଡ଼ି ଅଛି, ହେଲେ କଳା ଘଡ଼ି। ସିପୁନୁ ପେନ୍ଦା ବୋଲର, ସିପୁନୁ ପେନ୍ଦା ବୋଲର। ଏଇଠି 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 ରଖ, ଏଇଠି ରଖ। ଏଇଠି ବି ମୁଁ ସଦାବେଳେ ଜିନିଷ ନେଇ ଟିକେ ଆଙ୍କ ପାଖରେ ପଚାରେ, ଯଦି ଥବ ତ ନେଇଯିବା। ଆଉ ହଁ, ଛୋଟ ଘଡ଼ି ଆମର ଦରକାର। କଣ ପାଣି ପଶି ଗୋଟେ ପୂଜା ହବ ତ, ତା ଦେହରେ ପାଣି ପଶି ଟିକେ ରହିଥାନ୍ତା।
କଳା ଘଡ଼ି ଆମର କଣ ଅଛି?
ଆମ କଳାଟା ଦରକାର, ନାଲି ବୁଝିକି ଆଇଲି ତାଙ୍କ ପାଖରେ ତ, କିନ୍ତୁ କଳା ଦରକାର।
କଳା ଘଡ଼ିଟା ଏମିତି ଖୋଜିଲା, କହିଲା ଆମେ ପୋଡ଼ି କଳା କରୁ ନା।
କଣ ନା, କଳା ଘଡ଼ି ସେଠି ତ ବୁଝିକି ଆଇଲି, ସିଏ କହିଲେ ନା ନାଲି ଘଡ଼ି ଏଠି କୋଉଠି ବି ମିଳିବନି। ନା, ତମ ପାଖ ଏ ସରି, କଳା ଘଡ଼ି ମିଳିବନି।
ନା, ସେଇ କଥା, କଳା ଘଡ଼ି ମିଳିବନି। ଏଟା କଣ କଳା ପୋଡ଼ା ହଉଛି? ଆଉ ପୁରୁଣା ତ ପୋଡ଼ା ହଉଛି ଯେ ନାଲି ହଉଛି।
ଓହୋ।
ଅଧର ହାଣ୍ଡି ପୋଡ଼ା। ପୂଜା ସାମଗ୍ରୀ ଦୋକାନରେ ଥିବ, କଣ ହେଇଥିବ? ପୂଜା ଦୋକାନରେ ଥିବ, ବଜାରରେ ମିଳିବ।
ମାନେ ଏଠି ବି ଆଇଲୁ, ଏଠି ବି କଳା ଘଡ଼ି ନାହିଁ। ତ କ'ଣ କରିବା କିରେ? ଦୋକାନକୁ ଯିବାକୁ
ଦୋକାନକୁ ଯିବା ପାଇଁ ବାଧ୍ୟ।
ମାନେ ଏଠି ଯୋଉଠି ତିଆରି ହୁଏ ସେଠି ନାହିଁ ଆଉ।
ଭାଇମାନେ।
ତ ଚାଲନ୍ତୁ ଏବେ ଦୋକାନରେ ବୁଝିବା, ଦୋକାନରେ ଅଛି କି ନାହିଁ କଳା ଘଡ଼ି। ତ ଚାଲନ୍ତୁ ଯିବା। ଓମ ଡ୍ରାଇଭର ବାବୁ, ଚଲାଅ, ବଜାର ସିଧା ଚାଲ। କଳା ଘଡ଼ି ଅଛି କି ନାହିଁ, ତ ଚାଲନ୍ତୁ ଯିବା। ଇଏ ହେଲା ଆମ ଛଇତନା ବଜାର। ଏଠି ଆଉ କହିବିନି କି ସବୁ ମିଳିବ ଏଠି, ସେଇଟା ନ ମିଳିବ ଭୁଲ ପାରିବିନି, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି କି ସେଠି ସବୁ ମିଳିବ, କିନ୍ତୁ ସେଠି କିଛି ମିଳିଲାନି। ଏଠି ଅଛି ଏପଟେ, ଏଠି ମିଳୁଛି ନା ନାହିଁ। ଚାଲନ୍ତୁ ଯିବା। ଏଇ ଦୋକାନ, ଏଇ ଦୋକାନ। ତ ଫାଇନାଲି ଆସିଲା ପୂଜା ସାମଗ୍ରୀ ଦୋକାନରେ। ଦେଖିପାରୁଥିବେ, ଇଏ ହେଲା ପୂଜା ସାମଗ୍ରୀ ଦୋକାନ। ଭାଇ, ହେଲା କଳା ଘଡ଼ି ଅଛି? କଳା ଘଡ଼ି, କଳା ଘଡ଼ି ନାହିଁ ଏଠି। କୁଆଡ଼େ ଗଲା ବା? ଗାଇସ୍, ଏଠି ବି ମିଳିଲାନି। ଚାଲ। କଳା ଘଡ଼ି ଅଛି?
ସବୁ ଜଏଣ୍ଟ।
କଳା ଘଡ଼ି, ଛୋଟ ଘଡ଼ି।
କାଢିଲା ବେଳକୁ ଇଏ ହବ।
କଳା କଳା କଲର, ନାଲି।
ଏଇ ବା ଏଇ ସାଇଜ ଭାଙ୍ଗି ଭୁଙ୍ଗି
କଳା ଘଡ଼ି ଅଛି? ଏଇ। ଗାଇସ୍, ଏଠି ମିଳିବ କି ନାହିଁ ଡାଉଟ୍। ଦେଖାଯାଉ। ମିଳିବ ଟି? ମିଳିବ ଟି? ପାଣି ଯୋଉ ଇଏ ଦିଆହେଇନି, ପଣା ଯୋଉ ଦିଆହେଇନି, ପଣା ନଉ, ପଣା ହେଇନଥିବ। ଏଇଟାରେ ଦେଖିଲୁ ରେ, ଅଛି?
ନାଇଁ ତ ଭାଇ।
କଳା ଘଡ଼ି, କଳା ଘଡ଼ି इधर
नहीं है।
है ना, इधर है। ये नाली का है, नाली और कला का।
कोला चाहिए हमको, कोला।
ଆରେ ଖୋଜ, ଏଇ ଜାଣିପାରିଲା, ଖୋଜୁନ ଟିକେ।
अरे भाई, क्या बताऊं, नहीं पा रहे ये भाई।
ଚାଲ, ନେକ୍ସଟ ଦୋକାନ ବୁଲିବାକୁ ଯିବା। ଯଦି ସେଠି ମିଳିଗଲା ତ ଭଲ, ନହେଲେ ନାହିଁ। ଚାଲ ନା କ'ଣ? ଚାଲନ୍ତୁ ଯିବା। କଳା ଘଡ଼ି ଅଛି? କଳା ଘଡ଼ି।
କଳା ଘଡ଼ି?
ହୁଁ। ଆଉ କ'ଣ ବଜାର ସାରା ବୁଲିଗଲୁ, କଳା ଘଡ଼ି ମିଳୁନି।
ସେଇଟା କଥା, କେହି ଖୋଜୁନାହାନ୍ତି ବୋଲି କେହି ରଖୁନାହାନ୍ତି। ତେମେ ଆଜି ମୋ ଦୋକାନ ଗଲା କଳା ଘଡ଼ି ଖୋଜିଲା ଆଜି।
ମାନେ ଘଡ଼ି ମାନେ ଛୋଟିଆଟେ ଦରକାର।
ସେ ଯାହା ହଉ।
ଦୋକାନ ଖୋଲାଠୁ କେହି ବି ଖୋଜି ନାହିଁ।
ଖୋଜୁନାହାନ୍ତି। ମୁଁ 20 ବର୍ଷ କଥା ଭିତରେ କହୁଛି। ନା, କହିଲି 20 ବର୍ଷ ଭିତରେ ତମେ ଆଜି ଖୋଜିଲ କଳା ଘଡ଼ି, କେବଳ କଳା ଦୀପ ଖୋଜୁଛନ୍ତି।
ହୁଁ, ଆଉ ଯାଇଥିଲି କୁମ୍ଭାର ସାହି ବି, ସିଏ ବି ବନଉନାହାନ୍ତି କଳା ଘଡ଼ି।
ଆରେ ମୁଁ କହିଲି ପା ତମକୁ, ଆଉ ଗୋଟେ ମୁଁ କ'ଣ କହିବି ତ? ଆଜି ମୁଁ ପ୍ରଥମ ତୁମର ଖୋଜିବା ପାଇଁ ତୁମ ଶୁଣିଲି ମୁଁ।
କ'ଣ କରିବା?
କଳା ଘଡ଼ି ନାହିଁ ବର୍ତ୍ତମାନ ପାଇଁକା।
ଯଦି ମିଳିବ, କଳା ଜିନିଷ କରନ୍ତି ଭୁଆଁରେ, ନହେଲେ ଆଉ କୋଉଠି?
ସେଇ ଭୁଆଁକୁ ଯାଇଥିଲୁ।
ଭୁଆଁ ଯାଇଥିଲୁ।
ଟୋଟାଲି ବୁଲିଗଲୁ, ଆଉ ମିଳିଲାନି।
ନା, ଆମ ଛଉନା ନାହିଁ, ଆମ ଛଉନା ନାହିଁ। ସେ ଭୁଆଁରେ କେତେବେଳେ ସେ କଳା ଥିବ, କଳା ଥିବ କରନ୍ତି।
ଫାଇନାଲି ମୁଁ ଆସିକି ଗାଁରେ ପହଞ୍ଚିଗଲି, କିନ୍ତୁ କଳା ଘଡ଼ି ମିଳିଲାନି। କୁଆଡ଼େ କୁଆଡ଼େ ନ ବୁଲିଲି, ସମସ୍ତଙ୍କୁ ପଚାରିଲି, କ'ଣ ଭାଇ କଳା ଘଡ଼ି ଅଛି? ଦୋକାନରେ ପଚାରିଲି। ଆଉ ଆମର କ'ଣ ହେଲା? ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିବୁ, ମାନେ କଳା ଘଡ଼ି ଭୁଆଁରେ ବି ନାହିଁ କି ବଜାରରେ କୋଉ ଦୋକାନରେ ନାହିଁ। ନା, କଳା ଘଡ଼ି ନାହିଁ।
ଆଣିକି ଚୁଲିରେ ମୁଁ ଗୋଟେ ସେ କଳା ଘୋଡ଼ି ବି ଏନ କାଳେଇ ଘରେ ନେଇକି ଯାଇଥିଲି।
କୋଉଠୁ?
ମୁଁ ତ ସେ କାଳେଇ ଘରୁ।
ମୁଁ ବା ଯାଇଥିଲି ଏଇନା କାଳିଆ।
ମନା କଲା। କୋଉ କାଳିଆ ପାଖକୁ? କୋଉ କାଳିଆ?
ତ ଗୋଟେ ଘଡ଼ି ଆଣିଥାନ୍ତୁ, ଚୁଲିରେ ପୋଡ଼ି ଯାଇଥାନ୍ତୁ।
କୋଉ ଘଡ଼ି ଆଣିଲୁ କହିଲୁ?
କଳା ଘଡ଼ି। ଆମର କ'ଣ କଳା ଘଡ଼ି ଦରକାର?
ଦାଦେ ତାତେ ପଇସା ପକେଇବୁ 5ଟା ସବୁ ସଂକ୍ରାନ୍ତି।
ନା ନା ନା, ସିଏ କ'ଣ ଦରକାର? ଆମ ଘରେ ବୋଉ କହିଲେ କଳା ଘଡ଼ି ଦରକାର।
ହଁ, ସେ ମୁଁ
ମୁଁ ବର୍ତ୍ତମାନ କଳା ଘଡ଼ି ପାଇଁ ଯାଇଥିଲି, କିନ୍ତୁ କଳା କୋଉଠି ନାହିଁ।
ବିଜୁଳି ଦୋକାନରେ ମନା କଲା ବିଜୁଳି।
ହଁ, ମତେ କହୁଛି ଦେଖି ଦଉନୁ, ମେଲେଇକି ସବୁ ଦେଖିଦେ, କଳା ଘଡ଼ି ଅଛି ହବ ଯଦି ଘର।
କଳା ଘଡ଼ି ଯଦି ମିଳିବ କୋଉଠି କହିଲୁ? ଏଇ
ମାନେ ଗୋଟେ ଦୋକାନୀ କ'ଣ କହିଲା କହିଲୁ? କଳା ଘଡ଼ି 20 ବର୍ଷ ହେଲାଣି ଦୋକାନ କଲି, କଳା ଘଡ଼ି ତାକୁ କେହି ମାଗି ନଥିଲେ। ଫାର୍ଷ୍ଟ ଟାଇମ୍ ମୁଁ ଯାଇ ତାକୁ ମାଗିଲି।
ତୁ ଗୋଟେ ମହାନ ପୁରୁଷ, ତୁ ଗୋଟେ ମହାନ
ମହାନ ପୁରୁଷ। ତ ଗାଇସ୍,
ଆଗେ
ଆଉ କ'ଣ କରିବି, ଘରକୁ ଆଇଲି ଖାଲି ହାତରେ। ଫାଇନାଲ ତ ମୁଁ ଏବେ ଆସିକିରି ଘରେ ପହଞ୍ଚି ସାରିଛି। ଏଇଟା ଆମ ଘର ନୁହେଁ, ଏଇଟା ଆମ କ୍ଲବ୍ ଘର। ମୁଁ ଘରେ ପହଞ୍ଚିନି, ଆପଣଙ୍କୁ ମିଛ କହିଲି। ତ ଆଜିର ବ୍ଲଗ୍କୁ ମୁଁ ଆଜି ଏଇଠି ରଖୁଛି, ରହୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।
क्या है?